ବିଜେପି ଇତିହାସରେ ପ୍ରଥମ ନିର୍ବାଚନ ତାରିଖ ପୂର୍ବରୁ ତାଲିକା ଘୋଷଣା କଲା ଦଳ। 2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜସ୍ଥାନ, ଛତିଶଗଡ଼ ଆଦି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହି ବିଧାନସଭା ନିର୍ବାଚନର ଫଳାଫଳ 2024 ସାଧାରଣ ନିର୍ବାଚନ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ବିଜେପି ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଗୁରୁବାର ଦିଲ୍ଲୀରେ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହୋଇଥିବା ବେଳେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର କିଛି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ଚଳିତ ବର୍ଷ ଶେଷ ଆଡ଼କୁ ଏହି ଦୁଇ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। କିନ୍ତୁ ନିର୍ବାଚନ କମିଶନ ଏନେଇ କୌଣସି ତାରିଖ ଘୋଷଣା କରିନାହାନ୍ତି। କିନ୍ତୁ ଏହାପରେ ବି ବିଜେପି ପକ୍ଷରୁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଛତିଶଗଡ଼ର 90ଟି ଆସନ ମଧ୍ୟରୁ ବିଜେପି 21ଟି ଆସନରେ ତାର ପ୍ରାର୍ଥୀ ଘୋଷଣା କରିଛି। ସେହିପରି ମଧ୍ୟପ୍ରଦେଶରେ 230ଟି ବିଧାନସଭା ଆସନରୁ ବିଜେପି 39ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଏହି ଦୁଇ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ବିଜେପି ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଦଳୀୟ କର୍ମୀଙ୍କ ଭିତରେ ଅସନ୍ତୋଷକୁ ଜାଣିବା ପାଇଁ ଏପରି ବିଜେପି କରିଥିବାର ସାଧାରଣରେ ଆଲୋଚନା ହେଉଛି। କର୍ଣ୍ଣାଟକ ଭଳି ସ୍ଥିତିକୁ ଏଡ଼ାଇବା ପାଇଁ ବିଜେପି ବହୁ ପୂର୍ବରୁ ଏପରି କରିଥିବା ଚର୍ଚ୍ଚା ମଧ୍ୟ ହେଉଛି। ମଧ୍ୟପ୍ରଦେଶକୁ ଛାଡ଼ି ରାଜସ୍ଥାନ ଓ ଛତିଶଗଡ଼ରେ କଂଗ୍ରେସର ସରକାର ରହିଛି। ସେହିପରି ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟର ସମର୍ଥନରେ ବିଜେପିର ସରକାର ଚାଲିଛି। ତେଲେଙ୍ଗାନାରେ କେସିଆରଙ୍କ ସରକାର ଚାଲିଛି। ତେଣୁ ବିଜେପି ଏବେ ଚେଷ୍ଟା କରୁଛି ଏହିସବୁ ରାଜ୍ୟ ଦଖଲ କରିବା ପାଇଁ। ସେଥିପାଇଁ ନିର୍ବାଚନ ତାରିଖ ଘୋଷଣା ନ ହେଉଣୁ ଦଳ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଦୁଇଟି ରାଜ୍ୟ ପାଇଁ ଘୋଷଣା କରିଛି ବୋଲି ରାଜନୈତିକ ବିଶେଷଜ୍ଞମାନେ କହୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।